ଦର୍ଶକ ବନ୍ଧୁ, ବର୍ଷା ଦିନ ଆସିବା ମାତ୍ରକେ ସାପ କାମୁଡ଼ାର ଭୟ। ଚାରିଆଡ଼େ ବନ୍ୟା ପାଣି, ବର୍ଷା ପାଣି ମାଡ଼ିବା ଦ୍ୱାରା ସାପବଂଶ ବୃଦ୍ଧି ପାଇଥାଏ। ସାପ ବୃଦ୍ଧି ପାଇବା ଦ୍ୱାରା ଲୋକଙ୍କୁ କାମୁଡ଼ିବାର ଭୟ ବି ରହିଥାଏ। ବର୍ଷା ପାଣି ଏବଂ ବନ୍ୟା ପାଣି ସାପମାନଙ୍କର ଗାତ, ଜଳାଶୟ ଏବଂ ରହଣି ସ୍ଥାନରେ ପଶିଯାଇଥାଏ। ନିଜର ଆଶ୍ରୟସ୍ଥଳ ହରାଇ ସାପମାନେ ଶୁଖିଲା ସ୍ଥାନ କିମ୍ବା ଜନବସତି ଆଡ଼କୁ ଚାଲି ଆସିଥାନ୍ତି। ପାଣି ଘେରରେ ଥିବା ଲୋକମାନେ ଯେତେବେଳେ ପାଣି ଘେରରେ ଥାଆନ୍ତି, ଚାରିଆଡ଼େ ସାପ ବୃଦ୍ଧି ପାଇଥିବା ଆଶଙ୍କାରେ ଅଧିକ ଭୟଭୀତ ହୋଇପଡ଼ନ୍ତି, ଯେଉଁଥିପାଇଁ ସାପ କାମୁଡ଼ିବାର ଭୟ ଦର୍ଶକ ବନ୍ଧୁ ଦେଖାଦେଇଥାଏ। ଯେତେବେଳେ ରାଜ୍ୟରେ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ଚାଲିଛି, ବିଭିନ୍ନ ନଦୀ ଫୁଲିଛି, ଶାଖା ନଦୀ ଗୁଡ଼ିକରେ ପାଣି ରହିଛି, ଅବବାହିକାରେ ଥିବା ଯେଉଁ ଜନବସତିକୁ ପାଣି ପଶି ଆସିଛି, ଚାରିଆଡ଼େ ଜଳପ୍ଲାବିତ ହୋଇଛି। ଏ ଜଳପ୍ଲାବିତ ହୋଇଥିବା ଅଞ୍ଚଳରେ ସରୀସୃପମାନଙ୍କର ଭୟ ରହିଛି। ବିଶେଷ କରିକି ସାପ ଘରେ ପଶିଯାଉଛି ବା ପଶିଯିବାର ଭୟ ଲୋକମାନଙ୍କ ଭିତରେ ଅଛି। ସେମାନଙ୍କର ବାଡ଼ିରେ, ସେମାନଙ୍କର କାନ୍ଥରେ, ସେମାନଙ୍କର ଘର ଉପରେ ବିଷଧର ସାପମାନେ ଚଢ଼ି ଯାଉଛନ୍ତି। ଛୋଟ ଛୋଟ ପିଲା ଜାଣିପାରିବେ ନାହିଁ। ବଡ଼ ବଡ଼ ଲୋକମାନେ ହୁଏତ କିଛିକାଂଶରେ ସଚେତନ ଥାଆନ୍ତି, କିନ୍ତୁ ଛୋଟ ପିଲାମାନେ ଯେହେତୁ ଘର ଭିତରେ ଏଣେ ତେଣେ ବୁଲନ୍ତି, କେଉଁଠି ହାତ ପୂରେଇ ଦିଅନ୍ତି, କେଉଁଠି ହାତ ମାରି ଦିଅନ୍ତି ଏବଂ ସାପକୁ ଭଲ ଭାବରେ ଚିହ୍ନି ପାରନ୍ତି ନାହିଁ, ସେତେବେଳେ ସାପମାନଙ୍କର ଭୟ ବଢ଼ୁଛି। ବିଶେଷ କରିକି ବର୍ଷା ଦିନ ଆସିଲେ ସାପମାନେ ଗୋଟେ ସୁରକ୍ଷିତ ଆଶ୍ରୟ ଖୋଜନ୍ତି, ମଣିଷର ଆଶ୍ରୟ ଭିତରେ ପଶିବା ପାଇଁ ଚେଷ୍ଟା କରନ୍ତି। କେଉଁଠି ସଙ୍ଗା ଉପରେ, କେଉଁଠି ଆଟୁରେ, କେଉଁଠି କାନ୍ଥ ପାଖରେ, କେଉଁଠି କାନ୍ଥ ପାଖରେ ଥିବା ଫାଙ୍କା ସ୍ଥାନରେ, ଏପରିକି ଜୋତାମାନଙ୍କରେ ମଧ୍ୟ ସାପ ପଶିଯାଆନ୍ତି। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଓଡ଼ିଶାରେ କେମିତି ପ୍ରତିବର୍ଷ ସାପ କାମୁଡ଼ାରେ 1000 ମୁଣ୍ଡ ଗଡ଼ୁଛି। ଓଡ଼ିଶାରେ ପ୍ରତିବର୍ଷ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ହାରାହାରି 1000 ବା ତଦୁର୍ଦ୍ଧ୍ୱ ରହିଛି। ଯଦି 2 ବର୍ଷର ତଥ୍ୟକୁ ଆପଣ ନେବେ, 2118 ଜଣଙ୍କର ମୃତ୍ୟୁ ସାପ କାମୁଡ଼ାରେ ହେଇଛି। 2020-21ରୁ ମୁଁ ଆରମ୍ଭ କରୁଛି। 2020-21ରେ 1107 ଜଣଙ୍କ ଜୀବନ ଯାଇଛି। ସେମିତି 2021-22ରେ ମୃତ୍ୟୁ ସଂଖ୍ୟା 844 ରହିଥିଲା। 2022-23ରେ 1001 ଜଣଙ୍କର ଜୀବନ ଯାଇଛି। ସେମିତି 23-24ର ତଥ୍ୟ କହୁଛି 1150 ଜଣଙ୍କର ଜୀବନ ଯାଇଛି ଏ ସାପ କାମୁଡ଼ାରେ। ଆଉ 2024-25ରେ 709 ଜଣଙ୍କର ଜୀବନ ନେଇଛି ସାପ। ତେଣୁ ଏ ସାପ କାମୁଡ଼ାର ମୃତ୍ୟୁ ସଂଖ୍ୟାର ପରିସଂଖ୍ୟାନକୁ ଯଦି ଦେଖିବେ, ବଢ଼ୁଛି, କମୁଛି ବା ଅସ୍ୱାଭାବିକ ରହିଛି ପ୍ରତ୍ୟେକ ପରିସ୍ଥିତି ଭିତରେ। ତେଣୁ ସାପ କାମୁଡ଼ାରେ ଯେହେତୁ ରାଜ୍ୟରେ 1000 ଜଣଙ୍କର ମୃତ୍ୟୁ ହେଇଛି, ଏହା ଗୋଟେ ଛୋଟ ସଂଖ୍ୟା ନୁହେଁ। ସାପ କାମୁଡ଼ା ରୋଗୀଙ୍କୁ ଆମେ ବଞ୍ଚେଇ ପାରୁନେ। ଅନେକ ସମୟରେ ଲୋକମାନଙ୍କର ସଚେତନତା ଅଭାବରୁ ସେମାନଙ୍କର ଜୀବନ ଯାଉଛି, ତ କେତେବେଳେ ସେ ଯେଉଁ ଗୋଲ୍ଡେନ୍ ଆୱାର ବା ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ସେମାନେ ଛାଡ଼ି ଦେଉଛନ୍ତି ଏବଂ କେଉଁଠି ଝଡ଼ାଫୁଙ୍କାରେ ସମୟ ବିତାଉଛନ୍ତି, କେଉଁଠି ଗୁଣିଗାରେଡ଼ିରେ ସମୟ ବିତାଉଛନ୍ତି, ଯେଉଁଥିପାଇଁ ସେମାନଙ୍କର ଜୀବନ ବଞ୍ଚି ପାରୁନାହିଁ। ବର୍ତ୍ତମାନ ସମୟରେ ସାପ ଭୟ ଏଇଥିପାଇଁ ରହିଛି, ରାଜ୍ୟରେ ବନ୍ୟା ସ୍ଥିତି ରହିଛି ଆଉ ବନ୍ୟା ସ୍ଥିତି ଭିତରେ ସାପ କାମୁଡ଼ାର ଭୟ ବର୍ତ୍ତମାନ ସମୟରେ ବଢ଼ିଛି। କେଉଁଠି ଗଛ ଲତା କୁହନ୍ତୁ, କେଉଁଠି ଜୋତା ଭିତରେ କୁହନ୍ତୁ, କେଉଁଠି ଘର ଭିତରେ କୁହନ୍ତୁ, ସାପ ପଶି ଯାଉଛନ୍ତି। ଆମେ ସାପକୁ ନେଇକି ଅଧିକ ଚର୍ଚ୍ଚା କରିବା। ମୋ ସହିତ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ରାଜ୍ୟର ସୁନାମଧନ୍ୟ ଡକ୍ଟର ଜୟନ୍ତ ପଣ୍ଡା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଚାରିଆଡ଼େ ବନ୍ୟା ପାଣି, ଆଉ ବର୍ତ୍ତମାନ ସମୟରେ ଲୋକମାନେ ସାପ କବଳରୁ କେମିତି ବଞ୍ଚିବେ, ଆଉ କେଉଁ ପରିସ୍ଥିତିରେ ସାପଟି ମଣିଷକୁ ସାର୍ କାମୁଡ଼ିଥାଏ?
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ ଯାହା, ଯୋଉଠି ବନ୍ୟା ଅଛି ସେଠି ଅନେକ ଜୀବନ ପାଇଁ ସଂଗ୍ରାମ କରୁଛନ୍ତି। ସେଠି ସାପ ଘରେ ପଶିଯିବା ବା ନିଜ ପରିବେଶକୁ ଆସିଯିବା ତ ସାଧାରଣ ଜିନିଷ। ଆମେ ପ୍ରଥମେ ଜାଣିବା ଦରକାର ସାପ ବିଷାକ୍ତ କି ବିଷାକ୍ତ ନୁହେଁ। ଯୋଉମାନେ ଗାଁରେ ଥାଆନ୍ତି ସେମାନଙ୍କର ସାପ ଉପରେ ଆଇଡିଆ ଥାଏ ଯେ କୋଉଟା ଧଣ୍ଡ ସାପ, କୋଉଟା ନାଗ ସାପ, କୋଉଟା ଗୋଖର ସାପ, କୋଉଟା ଚିତି ସାପ, କୋଉଟା ରଣା ସାପ। ତ ଆମେ ପ୍ରଥମେ ଜାଣିବା ଦରକାର ଯେ ଏଇ ସାପଟି, ଯୋଉ ସାପ ଆମ ପରିବେଶକୁ ଆସିଯାଇଛି, ସେ ବିଷାକ୍ତ ନା ବିଷାକ୍ତ ନୁହେଁ। ଯଦି ବିଷାକ୍ତ ସାପ, ପ୍ରଥମରେ ଆମେ ତାକୁ, କାହିଁକିନା ସାପ ମାନେ ସାଧାରଣତଃ ପ୍ରୋଭୋକ ନହେଲେ ବା ତାଙ୍କ ସହିତ ଯଦି ଆମେ ତାକୁ ମାନେ ଇରିଟେଟ ନ କଲେ ବା ତାଙ୍କୁ ତାଙ୍କ ସାଥିରେ ନ ଲାଗିଲେ ବା ତାଙ୍କ ଯୋଉ ତାଙ୍କୁ ଇଏ
ଆଘାତ ନଦେଲେ,
ଚାପିଦବା, ଆଘାତ କରିବା, ଚାପିଦବା ବା ତାଙ୍କୁ ବାଡି ଧରିକି ଗୋଡେଇବା, ଯଦି ଆମେ ସେୟା ନ କରୁ, ସେମାନେ ସାଧାରଣତଃ ଦଂଶନ କରନ୍ତିନି। ଆଉ ଏମିତି ବନ୍ୟା ପରିସ୍ଥିତିରେ ସେମାନେ ବି ଭୟଭୀତ ହେଇକି ଥାନ୍ତି ଯେ ଆମେ କୋଉଠି ଗୋଟେ ସେଲ୍ଟର ନେଇକିରି ରହିବୁ। ତ ସେ ଜାଗାରେ ଆମକୁ ସେମାନଙ୍କଠୁ ରକ୍ଷା ନିଶ୍ଚୟ ଭାବରେ କରିବାକୁ ପଡିବ। କିନ୍ତୁ ପ୍ରଥମେ ଆମେ ଦେଖିବା ଯେ ସେ ଆମ ପାଇଁ କେତେ ବିପଦ। ସେ ଯଦି ବିଷାକ୍ତ ସାପ ହେଇନଥାନ୍ତି, ସେଥିରେ ଆମର ବିଶେଷ କିଛି ଅସୁବିଧା ନାହିଁ। ଆଉ ସେମାନେ ଯଦି ଟିକେ ଦୂରର ଲୋକାଲିଟିରେ ବି ଅଛନ୍ତି, ସେମାନେ ପ୍ରାୟ ମୂଷା ଫୁଷା ପଶୁ ପକ୍ଷୀ ଖାଆନ୍ତି ଆଉ ସେମାନେ ମଣିଷକୁ କାମୁଡନ୍ତି ନାହିଁ। କାମୁଡ଼ିଲେ ବି ବିଷାକ୍ତ ନୁହେଁ, ତାଙ୍କ ପାଖରେ ବିଷ ନଥାଏ।
ସାର୍, ବିଷାକ୍ତ ହେଉ କି ନ ହଉ, କ'ଣ ସାପକୁ ନେଇକି କୌଣସି ରିସ୍କ ନେଇ ହେବ?
ଯୋଉମାନେ ଯଦି ବିଷାକ୍ତ ସାପ, ଯେମିତିକି ତିନି ପ୍ରକାରର ବିଷାକ୍ତ ସାପ ଆମ ପରିବେଶରେ ଅଛନ୍ତି ଇଣ୍ଡିଆରେ, ସବୁଠାରୁ ବେଶୀ ହେଲା ଆମର କ୍ରେଟ୍, ଯୋଉଟା ରଣା ସାପ କୁହାଯାଏ। ସେଟା ସବୁଠାରୁ ଡିଫିକଲ୍ଟ ଆଉ ଜୀବନ ପ୍ରତି ବିପଦ ଥାଏ ସେ କାମୁଡ଼ିଲେ। ଦୁଇରେ ହେଲା ଚିତି ସାପ, ଯୋଉଟାକି ଭାସ୍କୁଲୋ ଟକ୍ସିକ, ଦେହରେ ବ୍ଲଡ କ୍ଲଟ କରିବନି, ଆମର ପରିସ୍ରା ବନ୍ଦ ହେଇଯିବ, ଲୋକାଲି ଫୁଲିଯିବ, ଏଇ ପ୍ରକାର ସାପ ଯୋଉଟା କି ବୋଡା ସାପ ଥାନ୍ତି। ଆଉ ନାଗ ସାପ ଯୋଉଥିରେ କି ଭାସ୍କୁଲୋ ଟକ୍ସିସିଟି ଆଉ ନ୍ୟୁରୋ ଟକ୍ସିସିଟି ଦୁଇଟି ଯାକ ଥାଏ। ସେମାନେ ଭାସ୍କୁଲୋ ଟକ୍ସିକ ହେଇପାରିବେ, ନ୍ୟୁରୋ ଟକ୍ସିକ ବି ହେଇପାରିବେ, ପାରାଲିସିସ୍ ବି କରିପାରିବେ ଆଉ ରକ୍ତସ୍ରାବ ବି କରିପାରିବେ। ତେଣୁ ନାଗ, ବୋଡା, ରଣା ଏଇ ତିନି ପ୍ରକାର ସାପକୁ ଆମେ ସତର୍କ ରହିବା ଦରକାର। ଆଉ ସେମାନଙ୍କୁ ଦେଖିବା ମାତ୍ରେ କେମିତି ସେମାନଙ୍କୁ ଡିସପ୍ଲେସ କରାଯିବ ବା ଠିକ ଜାଗାରେ ନେଇକି ଛଡାଯିବ ଆଉ ଆମେ ନିଜେ ସେମାନଙ୍କଠୁ ପ୍ରୋଟେକ୍ଟେଡ ରହିବା, ଆମେ ତାର ବ୍ୟବସ୍ଥା କରିବା ଦରକାର। ଆଉ ଯଦି ସାପ ବିଷାକ୍ତ ହେଇନଥାନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କଠୁ ଦୂରରେ ରହିବା, କିନ୍ତୁ ସେମାନେ ଆମକୁ କିଛି କରିପାରିବେନି।
ସାର୍, ସାପ କାମୁଡ଼ି ଦେଇଛି ହଠାତ୍ କି ଆପଣଙ୍କୁ, କ'ଣ କରିବେ ଇମିଡିଏଟ୍?
ଅକସ୍ମାତ
ସେଇ ସମୟରେ କ'ଣ କରିବେ ଡାକ୍ତରଖାନା ଯିବା ପୂର୍ବରୁ?
ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ସାପ ଧରନ୍ତୁ କାମୁଡି ଦେଇଛି, ପ୍ରଥମ କଥା ହେଲା ଟର୍ନିକେଟ ବାନ୍ଧିବେ ନାହିଁ। ଆମର ଗୋଟେ ଅଭ୍ୟାସ ଅଛି, ଆମେ ଦଉଡି ହଉ, ସୂତା ହଉ, ଗାମୁଛା ହଉ, ସାପ କାମୁଡିଥିବା ପାର୍ଟ ଉପରେ ବାନ୍ଧି ଦଉ, ଯେମିତି କି ସେ ବିଷ ଦେହର ଅନ୍ୟ ଅଂଶକୁ ଆସିପାରିବ ନାହିଁ। କିନ୍ତୁ ତା ଦ୍ୱାରା ବ୍ଲଡ ସପ୍ଲାଏ ବ୍ଲକ ହେଇକି ସେଇ ପାର୍ଟଟା ଗ୍ୟାଙ୍ଗ୍ରିନ ହେଇଯିବାର ରିସ୍କ ଥାଏ। ତ ଆମେ କଣ କରୁ, ସେ ଲିମ୍ବଟାକୁ ଇମୋବିଲାଇଜ କରିଦଉ। ଧରନ୍ତୁ ଗୋଡରେ କାମୁଡିଛି, ଆମେ ଗୋଟେ ସ୍ଲାବ ଦେଇକି ଗୋଡଟାକୁ ସିଧା ରଖିବା, ଯେମିତି ଗୋଡ ହଲଚଲ ହବନି, ମୁଭମେଣ୍ଟ ହବନି। ମୁଭମେଣ୍ଟ ହେଲେ ସେଇ ବିଷ ଅତି ଶୀଘ୍ର ଅନ୍ୟ ଜାଗାକୁ ଯିବାର ରିସ୍କ ରହୁଛି। ତ ପ୍ରଥମେ ହେଲା ସେ ଲିମ୍ବକୁ ଇମୋବିଲାଇଜ କରାଯିବ। ଆଉ ଯଦି ଲୋକାଲି ହବ, ଆମେ ମ୍ୟାକ୍ସିମମ୍ ଟିଟାନସ୍ ଟକ୍ସଏଡ ଇଞ୍ଜେକ୍ସନ ଟିକେ ଦେଇପାରିବା ଆଉ ସେଇ ଜାଗାକୁ କ୍ଲିନ କରିଦେଇ ପାରିବା, ପାଣିରେ ସଫା କରିଦେଇ ପାରିବା। ଆଉ ଗୋଟେ ଇମୋବିଲାଇଜ କରିବା, ଗୋଟେ ପ୍ଲାଷ୍ଟର କାଷ୍ଟ ଦେଇ, ଗୋଟେ ପଟାରେ ବାନ୍ଧି ଦେଇ, କନା ଗୁଡେଇ ଦେଇ ଆମେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ
ସାର୍, ଆପଣ କହୁଛନ୍ତି ସେ ଅଂଶଟି କେମିତି ଷ୍ଟ୍ରେଟ୍ ରହିବ ତାର ବ୍ୟବସ୍ଥା କରିବା, କିନ୍ତୁ ଯେଉଁ ଧୋଇବାର କଥାଟି ଆପଣ କହିଲେ, ପ୍ରଥମେ ଘରେ ଆମେ କ'ଣ କରିପାରିବା, କୋଉ ଭଳି ପରିସ୍ଥିତିରେ ତାକୁ ଧୋଇପାରିବା?
ଧରନ୍ତୁ ଆମେ ଆକ୍ଚୁଆଲି ସ୍ପିରିଟ ବା କୌଣସି ପ୍ରକାର ଆଣ୍ଟିସେପ୍ଟିକ ଲଗେଇବା କଥା ନୁହେଁ ସେଇ ଜାଗାରେ। ଖାଲି କ୍ଲିନ ୱାଟର, ଡିଷ୍ଟିଲ ୱାଟରରେ ଆମେ ଧୋଇଦବା ଦରକାର, କାହିଁକି ନା ସେଠି ଯୋଉ କଣ୍ଟାମିନେସନ ଥାଏ ତାହା ଇନଫେକ୍ସନ କରିଦିଏ, ଯୋଉ ସେଲୁଲାଇଟିସ୍ କରିଦିଏ। ତା ପାଇଁ ଆମର ନର୍ମାଲ ଡିଷ୍ଟିଲ ୱାଟରରେ ସେଇ ପାର୍ଟ କ୍ଲିନଲି ଆମେ ଧୋଇ ଦେଇ ପାରିବା। ଯାହା ଟକ୍ସିନ ଭିତରକୁ ଯାଇଛି ତାକୁ ଆମେ ଆଣ୍ଟିଟକ୍ସିନ ଦ୍ୱାରା ହିଁ ନ୍ୟୁଟ୍ରାଲାଇଜ କରିପାରିବା। ତ ନିକଟସ୍ଥ ଡାକ୍ତରଖାନାକୁ ଆମେ ରୋଗୀକୁ ଟ୍ରାନ୍ସଫର କରିବା ପରେ ଆମେ ସେଠି ତାଙ୍କୁ ଯୋଉ ଆଣ୍ଟି ସ୍ନେକ୍ ଭେନମ ଦେଇଥାଉ, ଯୋଉ ଆଣ୍ଟି ସ୍ନେକ୍ ଭେନମ କି ତାଙ୍କର ସେଇ ଯୋଉ ସ୍ନେକ୍ ଭେନମ ବା ଟକ୍ସିନ ଟାକୁ ନ୍ୟୁଟ୍ରାଲାଇଜ କରିଥାଏ। ଆମର ପ୍ରାୟତଃ ସାପର ପ୍ରକାରକୁ ନେଇ, ଏ ବୋଡା ସାପ ବା ରଣା ସାପ, ତାକୁ ନେଇକି 10 ଭାଇଲରୁ ଆରମ୍ଭ କରି 30 ଭାଇଲ ଯାଏଁ ଆମର ଆବଶ୍ୟକ ହୁଏ ଆଣ୍ଟି ସ୍ନେକ୍ ଭେନମ। ଆଉ ଆମେ ତାକୁ ଦେଇ ଆମେ କ୍ଲଟ ରିଟ୍ରାକ୍ସନ ଟେଷ୍ଟ କରିଥାଉ ବା କେତେ ବିଷ କଟିଲା ତାର ଟେଷ୍ଟ କରାଯାଇଥାଏ। ତା ଛଡା bleeding time, clotting time, kidney function ଆଉ ଆମର ବିଟି ସିଟି ପରୀକ୍ଷା କରାଯାଇଥାଏ। କ୍ଲଟ କ୍ୱାଲିଟି ଟେଷ୍ଟ ବା କ୍ଲଟ ରିଟ୍ରାକ୍ସନ ଟେଷ୍ଟ କରାଯାଇଥାଏ, ଯୋଉଥିରେ ଜଣା ପଡେ ଯେ ସାପର ବିଷ ଅଛି ବା କଟିଛି। ଅନେକ କଣ୍ଡିସନରେ ଯୋଉଠି କମ୍ପାର୍ଟମେଣ୍ଟାଲ ସିଣ୍ଡ୍ରୋମ ହେଇଯାଏ ବା ଗୋଡର ହାତର ପ୍ରେସର ବଢିଯାଏ, ସେଠି ଆମକୁ ଅପରେସନର ବି ଜରୁରତ ହୁଏ। ଆଉ ଯେତେ ଶୀଘ୍ର ପାରିବା ଆମେ ଯଦି ଟକ୍ସିନକୁ ନ୍ୟୁଟ୍ରାଲାଇଜ କରିବାନି, ତାହା କିଡନୀ ଫେଲିୟର ଠୁ ଆରମ୍ଭ କରିକିରି ପାରାଲିସିସ୍ କରିବାର ମଧ୍ୟ ରିସ୍କ ରହିଥାଏ।
ସାର୍, ସର୍ବାଧିକ କେତେ ସମୟ ଭିତରେ ଆପଣ ପହଞ୍ଚିବା ଦରକାର ବା ଘଣ୍ଟେ କି ଅଧଘଣ୍ଟେ, ଏଇ ସମୟ ଭିତରେ ପହଞ୍ଚିଲେ ଆପଣ ବଞ୍ଚି ପାରିବେ ବା ଆପଣଙ୍କର ଶରୀର ଠିକ୍ ହେଇଯିବ?
ତେଣୁ ତାହା ନିର୍ଭର କରୁଛି କେତେ ଏମାଉଣ୍ଟର ଟକ୍ସିନ ଆପଣଙ୍କ ପାଖକୁ ଯାଇଛି। ଧରନ୍ତୁ ସାପଟି ଆପଣଙ୍କୁ କାମୁଡିବା ପୂର୍ବରୁ ଗୋଟେ ବେଙ୍ଗକୁ ଖାଇଛି ବା ତାର ଅନ୍ୟ ଜଣଙ୍କୁ କାମୁଡିଛି, ତା ଦେହରେ ଟକ୍ସିନ ନାହିଁ, ତ ଆପଣ ସେଫ ଲିମିଟରେ ଅଛନ୍ତି। ଯୋଉ ସାପଟି ଯଦି ଇରିଟେଟ ହେଇକି ଦିଥର ତିନିଥର ଆପଣଙ୍କୁ ଦଂଶନ କରିଛି, ତାହେଲେ ଆପଣ ଇମିଡିଏଟଲି ହସ୍ପିଟାଲ ନେଲେ ବି ସେଇ ଟକ୍ସିସିଟିର ବା ଜୀବନ ଯିବାର ରିସ୍କ ଥାଏ। ତେଣୁ ଯେତେ ଶୀଘ୍ର ସମ୍ଭବ, ସମୟ ନଷ୍ଟ ନ କରିକି ଯେତେ ଶୀଘ୍ର ସମ୍ଭବ ଆମେ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚିବା ଦରକାର, ଯୋଉଠିକି ଚିକିତ୍ସାର ବ୍ୟବସ୍ଥା ଥିବ। ଆଉ ସେଇ ନେଲା ବେଳେ ଆମେ ସତର୍କ ରହିବା କଥା, ଯେମିତିକି ଏଫେକ୍ଟେଡ ପାର୍ଟ ବେଶୀ ମୁଭମେଣ୍ଟ ହବନି। ଆମର ପ୍ରାୟତଃ ପଲି ଆଣ୍ଟି ସ୍ନେକ୍ ଭେନମ ବ୍ୟବହାର ହୁଏ, ଯାହାକି ଏଇ ଯୋଉ ନାଗ ସାପ, ବୋଡା ସାପ, ରଣା ସାପ ସମସ୍ତଙ୍କ ବିରୁଦ୍ଧରେ ବ୍ୟବହାର ହେଇଥାଏ। ତ ସେଇ ଆଣ୍ଟି ସ୍ନେକ୍ ଭେନମକୁ ପ୍ରିପେୟାର କରି ଦିଆଯାଏ ଆଉ ଟାଇମ ଟୁ ଟାଇମ କେତେ ଟକ୍ସିନ ଅଛି, କେତେ ଭେନମ ଅଛି, କେତେ ଟକ୍ସିସିଟି ଅଛି, ତାର ପରୀକ୍ଷା କରାଯାଏ।
ସାର୍, ଯେଉଁମାନେ ଗୁଣି ଗାରେଡ଼ିର ସାହାରା ନେଉଛନ୍ତି, ପ୍ରଥମେ ଝଡ଼ା ଫୁଙ୍କାର ସାହାରା ନେଉଛନ୍ତି, ସେମାନଙ୍କୁ କ'ଣ କହିବେ? ସେମାନଙ୍କର ଗୋଟେ ଭରସା ଅଛି ଯେ ପ୍ରକୃତରେ ଗୁଣି ଗାରେଡ଼ିରେ ଭଲ ହେଇଯାଉଛି ଏ ସାପ ଦଂଶନ।
ସେମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇଛନ୍ତି। ମୁଁ ତାଙ୍କୁ କହିବି, ଯଦି ଗୁଣି ଗାରେଡି ବା ଝଡା ଫୁଙ୍କାରେ ରୋଗୀ ଭଲ ହେଇଯାଉଛନ୍ତି, ତାହେଲେ ସେଇ ରୋଗୀଙ୍କୁ ବିଷାକ୍ତ ସାପ କାମୁଡି ନାହାନ୍ତି। ସେମାନେ ଏଇ ଯୋଉ ସାପ ଦ୍ଵାରା ଶିକାର ହେଇଛନ୍ତି ଯୋଉଥିରେ କି ବିଷ ନାହିଁ, ଯେମିତିକି ଧଣ୍ଡ ସାପ, ଏମିତି ସାପ ତାଙ୍କୁ କାମୁଡିଛନ୍ତି ଯୋଉମାନଙ୍କର ବିଷ ନାହିଁ। ଆଉ ବିଷାକ୍ତ ସାପ କାମୁଡିଥିଲେ, ଟକ୍ସିନ ଥିଲେ ବା ଦେହରେ ବିଷ ଥିଲେ ନିହାତି ଭାବରେ ତାଙ୍କର ଆଡମିସନ ଦରକାର ଆଉ ଚିକିତ୍ସାର ଆବଶ୍ୟକ ଦରକାର। ତେଣୁ ଆମେ ମନ୍ଦିରକୁ ଯିବାନି, ଠାକୁରଙ୍କୁ ଆଖି ବୁଜିକି ପ୍ରାର୍ଥନା କରିବା। ଆମେ ଜମା ଗୁଣିଗାରେଡିଙ୍କ ପାଖକୁ ଯିବାନି। କିଏ ଝଡା ଫୁଙ୍କା କରନ୍ତି, କିଏ ପ୍ଲେଟ ଲଗେଇକି ବିଷ କାଢିବା ପାଇଁ ଚେଷ୍ଟା କରନ୍ତି, କିଏ ସେ ଜାଗାକୁ ଚିପନ୍ତି, କିଏ ଟର୍ନିକେଟ ବାନ୍ଧନ୍ତି, ଏ ସବୁ ପ୍ରୋସିଜର ଭୁଲ। ଆମେ ନିକଟସ୍ଥ ଡାକ୍ତରଖାନାକୁ ଯିବା।
ସାର୍, ଖାଲି ଶେଷରେ ଗୋଟିଏ ପ୍ରତିକ୍ରିୟା ଆପଣ ରଖିବେ କି କୋଉ କୋଉ ଜାଗାରେ ଏ ଆଣ୍ଟିଭେନମ୍ ଇଞ୍ଜେକ୍ସନ ଅଛି?
ଦେଖିବା ଯେ ବିଷ ଅଛି ନାହିଁ।
ଆପଣଙ୍କର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଠାରୁ ତା ଉପରକୁ ଯେତେ ସବୁ ମେଡିକାଲ ଅଛି, ସବୁଠି ଅଛି ଆଭେଲେବୁଲ ବା ଉପଲବ୍ଧ ଅଛି?
ସବୁଠି ଆଭେଲେବଲ ଅଛି, ଯଥେଷ୍ଟ ଆଭେଲେବଲ ଅଛି। ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର, ଆମର ଯୋଉ community health centre, district headquarter hospital, medical college hospital, ଛୋଟରୁ ଆରମ୍ଭ କରିକି ସବୁଠୁ ବଡ ଯାଏ ଯଥେଷ୍ଟ ସାପ କାମୁଡା ଇଞ୍ଜେକ୍ସନ ଆଭେଲେବଲ ଅଛି। ଆମର କ୍ୟାଜୁଆଲିଟି ଠୁ ଆରମ୍ଭ କରିକି ଆଇସିୟୁ ଯାଏ ପ୍ରତ୍ୟେକ ଜାଗାରେ ସାପ କାମୁଡା ଇଞ୍ଜେକ୍ସନ ଆଭେଲେବଲ ଅଛି, ଯଥେଷ୍ଟ ପରିମାଣରେ ଅଛି।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ତେଣୁ ଆପଣ
ଆମ ସହିତ ବରିଷ୍ଠ ଚିକିତ୍ସକ, ରାଜ୍ୟର ଜଣାଶୁଣା ଲୋକପ୍ରିୟ ଡାକ୍ତର ଜୟନ୍ତ ପଣ୍ଡା ଥିଲେ। ଆପଣଙ୍କୁ ଏ ସାପ କାମୁଡ଼ା ସମ୍ପର୍କରେ ଅଧିକ ସଚେତନ କରୁଥିଲେ, କ'ଣ କରିବେ କ'ଣ କରିବେନି ସେ ସମ୍ପର୍କରେ ବର୍ଣ୍ଣନା କରୁଥିଲେ। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।